ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାର୍ଗଶୀର ମାସରେ ମା ଲକ୍ଷ୍ମୀ କରିବେ ଆପଣଙ୍କ ଉପରେ କୃପାର ବର୍ଷା। ଦୀର୍ଘ 7.5 ବର୍ଷ ପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି। କାରଣ ଶନି ଆସିବେ ଆପଣଙ୍କ ରାଶିର ଧନର ସ୍ଥାନକୁ ଏବଂ ଶନିଙ୍କର ବର୍ଷ 2024 ଶେଷ ହେବାକୁ ଯାଉଛି। ଏହି ବିଦାୟ ସମୟରେ ଶନି କରିବେ ଆପଣଙ୍କ ଉପରେ ଧନର ବର୍ଷା। ଆଜିର ଭିଡ଼ିଓଟି କନ୍ୟା ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। କାରଣ ଆପଣଙ୍କର ଭାଗ୍ୟ ଏହି ମାର୍ଗଶୀର ମାସ ପରେ ନୂଆ ମୋଡ଼ ନେବାକୁ ଯାଉଛି। ଆପଣଙ୍କର ଦୁଃଖର ଦିନ ସରିବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ତେଣୁକରି ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ନିଶ୍ଚିତ ଭାବରେ ଶେଷ ଦେଖନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ଏହି ମାର୍ଗଶୀର ମାସରୁ ବଦଳିବାକୁ ଯାଉଛି। କାରଣ ଆପଣଙ୍କ ରାଶିରେ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କିଛି ଶୁଭାଶୁଭ ଫଳ ଦେବା ପାଇଁ ଆସୁଛି। ଦେଖନ୍ତୁ, ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି ଏବଂ ଶନି ବକ୍ରିରୁ ମାର୍ଗୀ ହୋଇଛନ୍ତି। ବୁଧ, ଶୁକ୍ର, ସୂର୍ଯ୍ୟ ରାଶି ପରିବର୍ତ୍ତନ ହେବାରୁ ଆପଣଙ୍କର ଗୋଟେ ଭଲ ସ୍ଥାନକୁ ଆସୁଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ଏହି ମାର୍ଗଶୀର ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ବି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ମାର୍ଗଶୀର ମାସରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଆପଣ ବହୁତ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ପୂର୍ବରୁ ଋଣ ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଋଣ ଶୁଝି ପାରୁନାହାନ୍ତି। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଛି। ଆପଣଙ୍କ ପରିବାରରେ ଖୁସିର ବାତାବରଣ ରହିନାହିଁ। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଯାଉଛି। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ରହିନାହିଁ। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନାହିଁ। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ଅଛନ୍ତି। ବ୍ୟାପାରରେ ଆପଣଙ୍କର ଲସ୍ ହେଉଛି। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ଲାଗି ରହୁଛି। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆମେ ଜାଣିବା କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ କେତୁ ବିରାଜମାନ କରିଛନ୍ତି, ଦ୍ୱିତୀୟ ଘରେ ବୁଧ ଏବଂ ସୂର୍ଯ୍ୟ, ତୃତୀୟ ଘରେ ଶୁକ୍ର, ଷଷ୍ଠ ଘରେ ଶନି, ସପ୍ତମ ଘରେ ରାହୁ, ନବମ ଘରେ ଗୁରୁ, ଏକାଦଶ ଘରେ ମଙ୍ଗଳ ବିରାଜମାନ କରିଛନ୍ତି। ଯାହାଫଳରେ ଏହି ଗ୍ରହଗୁଡ଼ିକରେ ସେମାନେ ଶୁଭାଶୁଭ ଫଳ ଦେବା ପାଇଁ ଚେଷ୍ଟା ବଳ ପାଇବେ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ଏହି ମାର୍ଗଶୀର ମାସରେ କେଉଁ କେଉଁ ବଡ଼ ପରିବର୍ତ୍ତନ ହେବ। ଦେଖନ୍ତୁ, ଆପଣଙ୍କର ଧନର ଗୃହରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ଦ୍ୱିତୀୟ ଘରକୁ ଆପଣଙ୍କର ଧନର ଘର ବା ଲକ୍ଷ୍ମୀଙ୍କର ଘର ବୋଲି କୁହାଯାଏ। ଏହି ଘରେ ବୁଧ ଏବଂ ସୂର୍ଯ୍ୟଙ୍କର ଉପସ୍ଥିତ ହେତୁ ଆପଣଙ୍କର ଆର୍ଥିକ ଅବସ୍ଥାରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଆପଣ ଏବେ ଋଣ ପରିଶୋଧ କରିବା ପାଇଁ ସକ୍ଷମ ହେବେ।
ଆପଣଙ୍କର ଋଣର ବୋଝ କମିବାକୁ ଯାଉଛି। ଦେଖନ୍ତୁ, ଧନରେ ଆପଣଙ୍କର ବୃଦ୍ଧି ଘଟିବ। ଆପଣଙ୍କର ଅଟକି ଥିବା ଧନ ମଧ୍ୟ ମିଳିଯିବ। ଏହି ସମୟ ମଧ୍ୟରେ ଆପଣଙ୍କ ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ ଏବଂ ଆପଣଙ୍କୁ ଗୁପ୍ତ ଟଙ୍କା ମଧ୍ୟ ମିଳିବାର ସମ୍ଭାବନା ଅଛି, ଯାହାଫଳରେ ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଏବଂ ଆପଣଙ୍କର ତୃତୀୟ ଘରେ ଶୁକ୍ର ବିରାଜମାନ କରିଛନ୍ତି। ତୃତୀୟ ଘର ହେଲା ଆପଣଙ୍କ ଭାଇ ଭଉଣୀଙ୍କର ଘର, ଆପଣଙ୍କର ଛୋଟ ବଡ଼ ଯାତ୍ରାର ଘର। ଏହି ସମୟ ମଧ୍ୟରେ ଯେଉଁମାନେ ଅନଲାଇନ୍ କାରବାର କରୁଛନ୍ତି କିମ୍ବା ଅନଲାଇନ୍ ବିଜନେସ୍ କରୁଛନ୍ତି, ତାଙ୍କୁ ଅଧିକ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ସୋସିଆଲ ମିଡ଼ିଆରୁ ଅର୍ଥ ଇନକମ୍ କରୁଛନ୍ତି, ଆପଣଙ୍କ ଇନକମ୍ରେ ବୃଦ୍ଧି ଘଟିବ। ଯଦି ଆପଣ ଆପଣଙ୍କ ବ୍ୟବସାୟକୁ ଅନଲାଇନ୍ ଟ୍ରାନ୍ସଫର କରିଦିଅନ୍ତି, ଆପଣଙ୍କ ବ୍ୟବସାୟରେ ମଧ୍ୟ ଇନକମ୍ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ଲାଭ ମଧ୍ୟ ବଢ଼ିଯିବ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଘରେ ଶନି ବିରାଜମାନ କରିଛନ୍ତି। ଷଷ୍ଠ ଘର ହେଲା ରୋଗ, ଋଣ ଏବଂ ଶତ୍ରୁର ଘର। ଏହି ମାର୍ଗଶୀର ମାସ ପରେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ଶତ୍ରୁମାନଙ୍କର ପ୍ରଭାବ କମିଯାଇଛି, କାରଣ ଶନିଙ୍କର ବିଦାୟ ସମୟରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବେ। ଆପଣ ଋଣମୁକ୍ତ ହେବା ଆରମ୍ଭ କରିବେ। ଦେଖନ୍ତୁ, ଋଣ କମିବାର ସମ୍ଭାବନା ବଢ଼ିଯାଉଛି। ଏହି ସମୟ ମଧ୍ୟରେ ଆପଣ ଲୋନ୍ ମଧ୍ୟ ପରିଶୋଧ କରିପାରିବେ। ଆପଣଙ୍କର ଚାକିରିରେ ଏବଂ ବ୍ୟବସାୟରେ ଇନକମ୍ ବଢ଼ିବା ହେତୁ ଆପଣଙ୍କର ଅର୍ଥ ଆମଦାନୀ ମଧ୍ୟ ବଢ଼ିଯିବ, ଯାହାଫଳରେ ଆପଣଙ୍କ ବ୍ୟବସାୟରେ ଏବଂ ଆପଣଙ୍କ ଚାକିରିରେ ପରିସ୍ଥିତି ସୁଧାରିଯିବ। ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଆପଣ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଅସୁବିଧା ଗୁଡ଼ିକ ଧୀରେ ଧୀରେ କମିଯିବ। ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ସହିତ ମିତ୍ରତା କରିବା ଆରମ୍ଭ କରିବେ। ଦେଖନ୍ତୁ, ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ଯେଉଁମାନେ ଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଦେଖନ୍ତୁ, ଆପଣଙ୍କ ଚାକିରିରେ କାର୍ଯ୍ୟର ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ ବୃଦ୍ଧି ପାଇବ। ତା ସହିତ ଆପଣଙ୍କ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ହେବ, କାରଣ ବୁଧ ଆପଣଙ୍କର ଦ୍ୱିତୀୟ ଘରେ ରହି ଆପଣଙ୍କ ବାଣୀରେ ମିଠାପଣ ଆଣିବେ, ଯାହାଫଳରେ ଆପଣ କଥା କହି କାମ ହାସଲ କରିନେବେ। ଦେଖନ୍ତୁ, ଆପଣଙ୍କର ସପ୍ତମ ଘରେ ରାହୁ ବିରାଜମାନ କରିଛନ୍ତି। ସପ୍ତମ ଘର ହେଲା ବିବାହର ଘର, ବୈବାହିକ ସମ୍ପର୍କର ଘର, ଆପଣଙ୍କ ଜୀବନସାଥୀଙ୍କର ଘର। ଏହି ସମୟ ମଧ୍ୟରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଉଭୟଙ୍କ ମଧ୍ୟରେ ଥିବା ଦୂରତାଟା କମିଯିବ, ଯାହାଫଳରେ ଆପଣଙ୍କ ମନରେ ଖୁସି ଅନୁଭବ କରିବେ। ଦେଖନ୍ତୁ, ଆପଣଙ୍କର ଜୀବନସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ମଧ୍ୟ ବୃଦ୍ଧି ପାଇବ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ସମ୍ମାନ ବଢ଼ିଯିବ। ଏହି ମାର୍ଗଶୀର ମାସରେ ଆପଣ ଆପଣଙ୍କ ସାଥୀଙ୍କଠାରୁ କିଛି ଉପହାର ପାଇପାରନ୍ତି। ଦେଖନ୍ତୁ, ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯାହାଫଳରେ ପରିବାରଙ୍କ ସଦସ୍ୟଙ୍କର ଆପଣଙ୍କ ପ୍ରତି ସମ୍ମାନ ବଢ଼ିଯିବ ଏବଂ ଆପଣଙ୍କ ପରିବାରରେ ସ୍ଥିତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ଏହି ମାର୍ଗଶୀର ମାସରେ ବିବାହ ହେବାର ଯୋଗ ଅଛି। ଅବିବାହିତମାନଙ୍କର ବିବାହ ହେବାର ସମ୍ଭାବନା ବଢ଼ିଯାଉଛି। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଆପଣ ଏହି ମାର୍ଗଶୀର ମାସରେ ମାଟି ଛୁଇଁଲେ ସୁନା ହୋଇଯିବ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଆପଣଙ୍କୁ ସଫଳତା ମିଳିବ। ବିଶେଷ ଭାବରେ ଯଦି ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରନ୍ତି, ଆପଣଙ୍କର ଲାଭ ବଢ଼ିଯିବ ଏବଂ ଆପଣଙ୍କ ଇନକମ୍ର ସୋର୍ସ ମଧ୍ୟ ବଢ଼ିଯିବ। ଆପଣ ଏହି ସମୟ ମଧ୍ୟରେ ଆପଣଙ୍କ ପିତାଙ୍କ ଠାରୁ ଅପାର ସାହାଯ୍ୟ, ସହଯୋଗ ଏବଂ ସମର୍ଥନ ପାଇବେ। ଆପଣଙ୍କର ନବମ ଘର ମଧ୍ୟ ଆପଣଙ୍କ ପିତାଙ୍କର ଗୃହ। ଏହି ସମୟ ମଧ୍ୟରେ ଆପଣଙ୍କ ପିତାଙ୍କ ସାହାଯ୍ୟରେ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ଘଟିବ। ଆପଣ ନୂତନ ସମ୍ପତ୍ତି ମଧ୍ୟ କିଣିପାରନ୍ତି।
ବିଶେଷ ଭାବରେ ଆପଣ କୌଣସି ଇଲେକ୍ଟ୍ରିକ୍ ଜିନିଷ କିଣିବାର ସମ୍ଭାବନା ଅଛି। ଦେଖନ୍ତୁ, ଆପଣଙ୍କର ଲାଭର ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି। ଆପଣଙ୍କର ଏକାଦଶ ଘର ହେଲା ଆପଣଙ୍କର ପ୍ରଫିଟର ଗୃହ। ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରଫିଟ୍ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଆପଣଙ୍କର ଲାଭ ବଢ଼ାଇବା ପାଇଁ ଆପଣ ଏକ୍ସଟ୍ରା ଇନକମ୍ ମଧ୍ୟ କରିପାରନ୍ତି। ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ନୂତନ ବିଜନେସ୍ ଆରମ୍ଭ କରିବାର ଆଇଡ଼ିଆ ମଧ୍ୟ ଭାବିପାରନ୍ତି, ଯାହାଫଳରେ ଆପଣଙ୍କର ଇନକମ୍ରେ ବୃଦ୍ଧି ଘଟିବ ଏବଂ ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କର କାମ କରିବା ପ୍ରତି ଆଗ୍ରହ ବଢ଼ିବ। ଆପଣ ଉର୍ଜାବାନ ଅନୁଭବ କରିବେ, ଯାହାଫଳରେ ଆପଣଙ୍କ ପରିବାରର ଆର୍ଥିକ ଅସୁବିଧାଟି ଦୂର ହୋଇଯିବ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ ଧନ ଧାନ୍ୟର ବୃଦ୍ଧି ଘଟିବ। ଏହି ମାର୍ଗଶୀର ମାସ ପରେ ଆପଣଙ୍କର ଭାଗ୍ୟ ନେବ ନୂଆ ମୋଡ଼। ଦୀର୍ଘ 7.5 ବର୍ଷ ପରେ ମଙ୍ଗଳ ଆପଣଙ୍କର ଲାଭର ଗୃହକୁ ପ୍ରବେଶ କରିଛନ୍ତି, ଯାହାଫଳରେ ଏହି ଗୃହରେ ସେ ଶୁଭାଶୁଭ ଫଳ ଦେବା ପାଇଁ ଚେଷ୍ଟା ବଳ ପାଇବେ, ଯାହାଫଳରେ ଆପଣଙ୍କର ମାର୍ଗଶୀର ମାସଠାରୁ ଭାଗ୍ୟ ବଦଳିଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।